ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ପରିବା କିଣୁ କିଣୁ ମିଳିଯାଇଥିଲା ଗୋଟେ ବଢ଼ିଆ ଜିନିଷ, ରୁଟକା ଛତୁ। ତ ତାକୁ ଆମେ ଘରକୁ ଆଣିଲା ପରେ ଶାଶୁ ବୋହୂ ଭଲ କି ଧୁଆ ବଛା କରିଦେଇଥିଲୁ। ତ ଏବେ ଟେନସନ୍ ଏଇଟା ଥିଲା କି ଆକୁ ବନେଇବା କ'ଣ, କାହିଁକିନା ମୋର ଇଚ୍ଛା ଥିଲା କି ଛତୁ ତରକାରୀ ଖାଇବା ପାଇଁ, କିନ୍ତୁ ଛତୁ ଛଡ଼େଇ ସାରିଲା ପରେ ଏତେ ଟିକେ ହେଇଗଲା କି ସେଇଟା କୋଉ କୂଳକୁ ହେଇନଥାନ୍ତା। ଶାଶୁ ମା କହିଲେ, ବ୍ୟସ୍ତ ହନି, ମୁଁ ଗୋଟେ ଭଲ ଜିନିଷଟେ ବନେଇଦେବି। ତ ଆପଣମାନେ ଜାଣିଛନ୍ତି ସେଇଟା କ'ଣ? ରସୁଣ ଲଙ୍କା ଛେଚା ଦେଇକି ଛତୁ ଭଜା। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ପକ୍କା ହେଲ୍ପଫୁଲ୍ ହେବ। ତ ବିନା ଡେରି କରି ଶାଶୁ ମା ଷ୍ଟାର୍ଟ କରିଦେଲେ ରସୁଣ ଲଙ୍କା ଛେଚା ଦେଇକି ଛତୁ ଭଜା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେଇ ଭଜାଟା ଏତେ ସୁଆଦିଆ ହେଇଥିଲା କି ଯେ ଛତୁ ତରକାରୀକୁ ବି ଆପଣମାନେ ଭୁଲିଯିବେ। ମୁଁ ତ ଆ ପୂର୍ବରୁ କେବେ ଖାଇନଥିଲି, ମୋ ପାଇଁ ଏଇଟା ବହୁତ ପ୍ରଥମ ଥର ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ କେବେ ଟ୍ରାଏ କରନ୍ତି ଆଉ ଭଲ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।